ନମସ୍ତେ, ଜୟ ଜଗନ୍ନାଥ। ଆଜି ଅତି ଅମୃତମୟ ଭାବରେ ଆଜି ଶ୍ରବଣ କରିବା, ଘରକୁ ଆମେ ମନ୍ଦିର କରିବା ନା ମଶାଣି କରିବା। ଯଦି ଆମର ଇଏ ପବିତ୍ର ଘରକୁ, ଯେଉଁ ଘରେ ଆମ ବାପା ମା ହେଉଛନ୍ତି ଆମର ଦେବୀ ଆଉ ଦେବତା, ସେ ଘରକୁ ଆମେ ମଶାଣି ନ କରି କିପରି ମନ୍ଦିର କରିବା? ଯଦି ଆପଣ ଚାହୁଁଛନ୍ତି ଆପଣ ଘରକୁ ମନ୍ଦିର କରିବା ପାଇଁ, ତାହେଲେ ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ରମାକାନ୍ତ ମାଷ୍ଟ୍ରେ ଜଣେ ବିଦ୍ୱାନ ସଂସ୍କୃତ ପଣ୍ଡିତ ଦିନେ ଚିନ୍ତା କଲେ, ବାପା ଥିଲାବେଳେ ଆମର ଏ ଘର ଯେପରି ମନ୍ଦିର ଭଳିଆ ଲାଗୁଥିଲା, ଆଜି ଯେମିତି ଶୋକ ଆଉ ଦୁଃଖ ରୋଗରେ ଆମ ଘରଟି ଭାଙ୍ଗି ପଡ଼ିଛି। ମନ୍ଦିର ରୂପକ ଘର ଆଜି ମୋର ମଶାଣି ହେଇଯାଇଛି କାହିଁକି? ବାସ୍ତୁବାଲାକୁ ଡାକି ଦେଖେଇଲେ, କୌଣସି ସୁଫଳ ମିଳିଲା ନାହିଁ। ଜ୍ୟୋତିଷମାନଙ୍କୁ ଡାକି ସମସ୍ତଙ୍କର ଜାତକ ଦେଖେଇଲେ, କୌଣସି ସୁଫଳ ମିଳିଲା ନାହିଁ। ପଣ୍ଡିତ କହିବା ଅନୁସାରେ ସମସ୍ତ ପ୍ରକାର ପୂଜା ପାଠ ମଧ୍ୟ କଲେ, କୌଣସି ସୁଫଳ ମିଳିଲା ନାହିଁ। ଦିନେ ରମାକାନ୍ତ ମାଷ୍ଟ୍ରେ ଶୁଣିବା ପାଇଁ ପାଇଲେ, ଜଣେ ସନ୍ଥ ମହାତ୍ମା ତାଙ୍କ ଗ୍ରାମ ପାଖକୁ ସତ୍ସଙ୍ଗ କରିବା ପାଇଁ ଆସିଛନ୍ତି। କାଳ ବିଳମ୍ବ ନ କରି ସନ୍ଧ୍ୟା ପୂର୍ବରୁ ରମାକାନ୍ତ ମାଷ୍ଟ୍ରେ ଯାଇ ପହଞ୍ଚିଗଲେ ସେ ସତ୍ସଙ୍ଗ ସଭାରେ। ସତ୍ସଙ୍ଗ ସରିଯାଇଛି। ରମାକାନ୍ତ ମାଷ୍ଟ୍ରେ ସତ୍ସଙ୍ଗ ସରିଗରିବା ପରେ ସନ୍ଥ ମହାତ୍ମାଙ୍କ ପାଦ ଧରି ଧୀରେ ଧୀରେ କାନ୍ଦିବା ପାଇଁ ଲାଗିଲେ। ସନ୍ଥ ମହାତ୍ମା କହିଲେ, କ'ଣ ହେଲା, କାହିଁକି ତମ ଆଖିରୁ ଲୁହ? ରମାକାନ୍ତ ମାଷ୍ଟ୍ରେ କହିଲେ, ବାପା ଥିଲାବେଳେ ମୋ ଘରଟା ଯେମିତି ସତରେ ମନ୍ଦିର ଭଳିଆ ଲାଗୁଥିଲା। ଦୁଇଟା ପୁତ୍ର ଜନ୍ମ କଲି, ସେମାନଙ୍କୁ ବିବାହ କରିଲି। ମୋ ଦୁଇ ଜଣ ପୁଅ ଭଲ ଉଚ୍ଚ ପଦବୀରେ ଚାକିରି ମଧ୍ୟ କରୁଛନ୍ତି, କିନ୍ତୁ କାହାର କାହା ସହିତ ପଡ଼ୁନି। ଦୁଇ ପୁଅଙ୍କର ଦୁଇ ବୋହୂ ସହିତ ପଡ଼ୁନି, ମୋର ଆଜି ମୋ ସ୍ତ୍ରୀ ସହିତ ପଡ଼ୁନି, ନାତିର ନାତୁଣୀ ସହିତ ପଡ଼ୁନି। ଘର ଯେମିତି ମନ୍ଦିର ନୁହେଁ, ଗୋଟିଏ ମଶାଣି ହେଇଯାଇଛି। ଦୁଃଖ ରୋଗ ସମସ୍ତଙ୍କ ଘାରି ଯାଇଛି। କ'ଣ ଏ କାରଣ? ଏ କଥା ଶୁଣିକିରି ସ୍ମିତ ହାସ୍ୟରେ ସନ୍ଥ ମହାତ୍ମା ଜଣକ ଯାହା କହିଲେ, ଆମେ ସମସ୍ତଙ୍କର ଶୁଣିବାର କଥା। ସନ୍ଥ ମହାତ୍ମା କହିଲେ, କେବଳ ଆପଣଙ୍କ ଘର ନୁହଁ, ଆଜି ସମାଜରେ ସମସ୍ତଙ୍କ ପାଖରେ ଅର୍ଥ ଅଛି, ଟଙ୍କା ଅଛି, ସୁନା ଅଛି, ବସ୍ତ୍ର ଅଛି, ବଡ଼ ଘର ଅଛି, କିନ୍ତୁ ଶାନ୍ତି ନାହିଁ। କାହିଁକି ନା ମଣିଷ ଆଜି ବସ୍ତୁ ଭିତରେ ସୁଖ ଖୋଜୁଛି। ଆଜିର ମଣିଷ ଭାବୁଛି ଟଙ୍କା ଭିତରେ ସୁଖ ଅଛି। ଟଙ୍କା ପାଇଗଲା ପରେ ପୁଣି ଯେଉଁ ଦୁଃଖକୁ ସଉ ଦୁଃଖ। ମଣିଷ ଭାବୁଛି ବଡ଼ ଘର କରିଦେଲା ପରେ ସୁଖ ଅଛି, ପୁଣି ଘର ତୋଳିଦେଲା ପରେ ଯେଉଁ ଦୁଃଖକୁ ସେଇ ଦୁଃଖ। ଆଜିର ମଣିଷ ଭାବୁଛି ବଡ଼ ଗାଡ଼ି କିଣିଦେଲେ ସୁଖ ଅଛି, ପୁଣି ଗାଡ଼ି କିଣିଦେଲା ପରେ ଯେଉଁ ଦୁଃଖକୁ ସେଇ ଦୁଃଖ। ଆମେ ଆଜି ଅଜ୍ଞାନତା ଯୋଗୁଁ ଇଏ ଘର ରୂପକ ପବିତ୍ର ମନ୍ଦିରକୁ ଆମେ ମଶାଣି ସଜେଇ ଦେଇଛେ। କିପରି ନା ଜୀବେ ଦୟା ଭବ। ଯେଉଁ ଘର ଆମର ମନ୍ଦିର, ଯେଉଁ ଘରେ ବାପା ମା ହେଉଛନ୍ତି ଦେବୀ ଆଉ ଦେବତା, ସେ ଘରକୁ ଆମେ ମଶାଣି ସଜେଇ ଦେଇଛୁ। କିପରି? ମଶାଣିରେ କ'ଣ ପାଇଁ, କାହା କେଉଁ ଜାଗାକୁ ମଶାଣି କହନ୍ତି ନା ଯେଉଁ ଜାଗାରେ ପଶୁମାନଙ୍କର ମଢ଼ା ପଡ଼େ, ଯେଉଁ ଜାଗାରେ ହାଡ଼ ପଡ଼େ, ଯେଉଁ ଜାଗାରେ କଣ୍ଟା ପଡ଼େ। ଆଜିର ସମାଜରେ ଯେତିକି ହାଡ଼ କଣ୍ଟା, ଯେତିକି ମଢ଼ା ମଶାଣିରେ ପଡ଼ୁନି, ସେତିକି କୁକୁଡ଼ା ଛେଳିର ହାଡ଼ ଆଜି ଘରେ ପଡ଼ୁଛି। ପ୍ରତ୍ୟେକ ବୁଧବାର ରବିବାରେ ପ୍ରତ୍ୟେକ ଦିନ ଆଜି ଛେଳି ଆଉ କୁକୁଡ଼ାର ମାଂସ, ଛେଳି ଆଉ କୁକୁଡ଼ାର କଣ୍ଟା ଆଉ ମଢ଼ା ଘରକୁ ଆସୁଛି। ଆଉ ଘର ଆଉ ମନ୍ଦିର ହେଇନାହିଁ, ଘର ଆଜି ମଶାଣି ପାଲଟି ଯାଇଛି। ଯେଉଁ ଘରେ ଜୀବଜନ୍ତୁମାନଙ୍କୁ ଭକ୍ଷଣ କରାଯାଏ, ଯେଉଁ ଘରେ ଜୀବେ ଦୟା ଭବ, ଜୀବମାନଙ୍କ ପ୍ରତି ଦୟା ନାହିଁ, ସେ ଘରରେ ଦୁଃଖ ହିଁ ଆସିବ, ସେ ଘରକୁ ରୋଗ ହିଁ ପଶିବ, ସେ ଘରେ ଯନ୍ତ୍ରଣା ହିଁ ଆସିବ, ଶାନ୍ତି କେବେ ବି ବିରାଜମାନ କରିପାରିବ ନାହିଁ। ହେ ରମାକାନ୍ତ ମାଷ୍ଟ୍ରେ, ତମେ ଯଦି ଚାହୁଁଛ ଘରକୁ ପ୍ରଥମେ ଘର ଭିତରେ ଶାନ୍ତି ଆସୁ, ଘର ଭିତରେ ମୈତ୍ରୀ ଆସୁ, ଘର ଭିତରେ ସଦ୍ଭାବନା ଆସୁ, ଘର ଭିତରକୁ ରୋଗ ପ୍ରବେଶ ନ କରୁ, ପ୍ରଥମେ ତୁମକୁ ଆହାର ଶୁଦ୍ଧି କରିବା ପାଇଁ ପଡ଼ିବ। ତୁମକୁ ସାତ୍ୱିକ ଆହାର ଭକ୍ଷଣ କରିବାକୁ ପଡ଼ିବ। ପ୍ରଥମେ ଘରକୁ ମନ୍ଦିର କରିବାକୁ ପଡ଼ିବ, ମଶାଣି ନୁହଁ। ଘର ଭିତରକୁ ଆସୁଥିବା ମଢ଼ାକୁ, ଇଏ କୁକୁଡ଼ା ଛେଳି ମାଂସକୁ ପ୍ରଥମେ ବନ୍ଦ କରିବାର ଆବଶ୍ୟକତା ଅଛି। ଯେଉଁ ଘରେ ଜୀବଜନ୍ତୁମାନଙ୍କର ଆଖିର ଲୁହ ପଡ଼ିବ, ସେ ଘରକୁ କେବେ ହେଲେ ମଧ୍ୟ ଶାନ୍ତି ସୁଖ ପ୍ରବେଶ କରିପାରିବ ନାହିଁ। ତେଣୁକରି ହେ ରମାକାନ୍ତ ମାଷ୍ଟ୍ରେ, ପ୍ରଥମେ ଯେଉଁ ଘରେ ବାପା ମା ହେଉଛନ୍ତି ଦେବତା, ସେ ଘରକୁ ଆଜି ପ୍ରଥମେ ତୁମେ ମନ୍ଦିର କର। ରମାକାନ୍ତ ମାଷ୍ଟ୍ର ଏ କଥାକୁ ଶୁଣି ସାରିବା ପରେ ହତବାକ ହେଇଗଲେ। କହିଲେ, ସତେ ତ, ସତେ ତ, ଜୀବମାନେ ଆଜିର ମଣିଷମାନେ ଆଉ ଜୀବକୁ ହତ୍ୟା କରି ନିଜେ ଗୋଟିଏ ଗୋଟିଏ ରାକ୍ଷସ ପାଲଟି ଯାଇଛନ୍ତି। ଆଜି ଯେମିତି ଅନ୍ନ ସେମିତି ମନ, ଯେମିତି ଶୁଦ୍ଧି ସେମିତି ବୁଦ୍ଧି। ଯଦି ଅନ୍ନ ପବିତ୍ର ହେବ, ତାହେଲେ ମନ ନିଶ୍ଚୟ ପବିତ୍ର ହେବ।
ଯଦି ଶୁଦ୍ଧି, ଶରୀର ଶୁଦ୍ଧି ହେବ, ତାହେଲେ ବୁଦ୍ଧି ନିଶ୍ଚୟ ପବିତ୍ର ହେବ। ତେଣୁ ଇଏ କାୟାକୁ ଶୁଦ୍ଧି କରିବା ପାଇଁ, ମନକୁ ପବିତ୍ର କରିବା ପାଇଁ ଘର ଭିତରକୁ ଇଏ ମଢ଼ାକୁ ପ୍ରବେଶ କରନ୍ତୁ ନାହିଁ। ଜୀବଜନ୍ତୁମାନଙ୍କର ହାଡ଼ ଗୋଡ଼କୁ ଘର ଭିତରେ ପକାନ୍ତୁ ନାହିଁ, କାରଣ ଘର ଭିତରେ ଦେବତାମାନେ ବାସ କରନ୍ତି, ଈଶ୍ୱରମାନେ ନିବାସ କରନ୍ତି। ତେଣୁ ଇଏ ପବିତ୍ର ଘରକୁ ପ୍ରଥମେ ଆମେ ହାଡ଼ ଗୋଡ଼ କଣ୍ଟାକୁ ନ ପକାଇ, ଜୀବମାନଙ୍କ ହତ୍ୟା କରି ମାଂସକୁ ଘର ଭିତରକୁ ନ ଆଣିକରି ଘରକୁ ଆଗେ ପବିତ୍ର କରିବା। ଘରକୁ ପ୍ରଥମେ ମନ୍ଦିର କରିବା, ମଶାଣି କରିବାନି। ଯଦି ଆମେ ଘରକୁ ଥରେ ମନ୍ଦିର କରିଦେଲେ ନା, ଘର ଭିତରକୁ କେବେ ହେଲେ ଅଶାନ୍ତି ପଶିବ ନାହିଁ, ଦୁଃଖ ପଶିବ ନାହିଁ। ଘର ଭିତରେ ସମ୍ପୂର୍ଣ୍ଣ ଭାବରେ ସୁଖ, ଶାନ୍ତି, ମୈତ୍ରୀ ଆଉ ସୁଖ ହିଁ ନିବାସ କରିବ। ତେଣୁକରି ହେ ରମାକାନ୍ତ ମାଷ୍ଟ୍ରେ, ତୁମେ ଯାଅ, ପ୍ରଥମେ ଘରକୁ ମନ୍ଦିର କର, ମଶାଣି କର ନା। ଦେଖିବ ତୁମ ଘର ନିଶ୍ଚୟ ଦିନେ ପବିତ୍ର ମନ୍ଦିର ହେଇକରି ଗଢ଼ି ଉଠିବ। ତେଣୁକରି ହେ ସଜ୍ଜନମାନେ, ପ୍ରଥମେ ପିଲାମାନଙ୍କୁ ଆମେ ସଂସ୍କାର ଦେବା ପୂର୍ବ, ଶିକ୍ଷା ଦେବା ପୂର୍ବରୁ ପ୍ରଥମେ ସଂସ୍କାର ଦେବାର ଆବଶ୍ୟକତା ଅଛି। ଘରକୁ ଘର ତିଆରି କରିବା ପୂର୍ବରୁ ଘରକୁ ପ୍ରଥମେ ସିମେଣ୍ଟ କଂକ୍ରିଟର ଘର ଭିତରକୁ ଆମେ ପ୍ରଥମେ ମନ୍ଦିର କରିବା, ମଶାଣି କରିବା ନାହିଁ। ଘର ଭିତରକୁ ଏ ଜୀବଜନ୍ତୁମାନଙ୍କର, କୁକୁଡ଼ା ଛେଳିମାନଙ୍କର ମଢ଼ାକୁ ପକାନ୍ତୁ ନାହିଁ। ଘରକୁ ଆପଣମାନେ ସବୁବେଳେ ସାତ୍ୱିକ ଆହାର ଘର ଭିତରେ କରନ୍ତୁ। ଯେପରି ଅନ୍ନ ସେପରି ମନ, ଯେପରି ଶୁଦ୍ଧି ସେପରି ବୁଦ୍ଧି। ତେଣୁକରି ପବିତ୍ର ଘରକୁ, ଯେଉଁ ଘରେ ଆମ ବାପା ମା ହେଉଛନ୍ତି ଦେବୀ ଆଉ ଦେବତା, ସେ ଘରକୁ କେବେ ହେଲେ ଆପଣମାନେ ମଢ଼ାକୁ ପୁରାନ୍ତୁ ନାହିଁ, ହାଡ଼ ଗୋଡ଼କୁ ପୁରାନ୍ତୁ ନାହିଁ, ଆମିଷକୁ ପୁରାନ୍ତୁ ନାହିଁ। ଦେଖିବେ ଆପଣଙ୍କ ଘରେ ନିଶ୍ଚୟ ସୁଖ, ଶାନ୍ତି, ମୈତ୍ରୀ ନିବାସ କରିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘର ଗୋଟିଏ ମନ୍ଦିର ହେଉ, ଇଏ ସୁନ୍ଦର ଅମୃତମୟ କଥାଟିକୁ ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କୁ ପ୍ରେରଣ କରନ୍ତୁ, ଆପଣଙ୍କ ବନ୍ଧୁ ବାନ୍ଧବ ସମସ୍ତଙ୍କ କତିକୁ ପଠାନ୍ତୁ। ଦେଖିବେ ଆପଣଙ୍କ ଘର ମନ୍ଦିର ହେବା ସହିତ ଆପଣଙ୍କ ଆଖପାଖ ସବୁ ପରିବାର ମଧ୍ୟ ମନ୍ଦିର ହେଇଯିବ। କେବଳ ସମାଜରେ ଆପଣ ବଦଳିଲେ, ମୁଁ ବଦଳିଲେ ସମାଜ ବଦଳିବନି। ଆମେ ସମସ୍ତେ ବଦଳିଲେ ସମାଜ ବଦଳିବ। ତେଣୁକରି ଆପଣମାନଙ୍କୁ ବିନମ୍ର ନିବେଦନ, ଇଏ ଅମୃତମୟ କଥାଟିକୁ, ଘରକୁ ମଶାଣି କରିବା ନା ମନ୍ଦିର କରିବା, ଇଏ ଅମୃତମୟ କଥାଟିକୁ ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ। ସମସ୍ତେ ବଦଳିଲେ ଇଏ ସମାଜ ବଦଳିବ, ପୁଣି ଆମର ଭାରତବର୍ଷ ରାମ ରାଜ୍ୟ ହେବ। ଏ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣ ସମସ୍ତଙ୍କୁ ବିନମ୍ର ନିବେଦନ, ଇଏ ସତ୍ୟ କଥାକୁ ନିଜେ ଆଗେ ବୁଝନ୍ତୁ, ତାପରେ ଅନ୍ୟମାନଙ୍କୁ ବୁଝାନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରି ଆପଣଙ୍କ ଘର ଏକ ଅମୃତମୟ ମନ୍ଦିର ହେଉ। ଆପଣଙ୍କ ବାପା ମା ଦେବୀ ଦେବତାକୁ ସର୍ବଦା ପ୍ରଭାତରୁ ଉଠି ବାପା ମାଆଙ୍କୁ ପ୍ରଣାମ କରନ୍ତୁ, ଘର ଭିତରକୁ ମଢ଼ା ପୁରାନ୍ତୁ ନାହିଁ, ଇଏ କାମନା କରି ରହିଲି। ଯଦି ଏ ଭିଡ଼ିଓଟିକୁ ଆପଣ ସେୟାର କରିବେ, ତାହେଲେ ଆପଣଙ୍କର ଗୋଟିଏ ଗୋଟିଏ ସେୟାର ହିଁ ଇଏ ସମଗ୍ର ଭାରତବର୍ଷକୁ ଦିନେ ରାମରାଜ୍ୟରେ ପରିଣତ କରିବ। ଯଦି ଆପଣ ପ୍ରଥମ ଥର ପାଇଁ ଏ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିନମ୍ର ନିବେଦନ। ଆଉ ଥରେ ଆପଣଙ୍କ ପରିବାର ମନ୍ଦିର ହେଉ, ଆପଣମାନଙ୍କର ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।